ପ୍ରଭୁ ଦର୍ଶନ ହେଲା କଥା। ଏ ମଉସା, ଜଣେ ମଉସା କହିଲେ ଏ ପାଖ ଗାଁରେ ନାଚ ହଉଛି, କାଳେ ନାଥ ତମର ମାଗି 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 ଖିଆ ନାଥ ମୋର। କହିଲେ କଣ ନା ବେଣ୍ଟେଇ ନାନୀ, ତମର ସବୁ ମାଇପ ଖୁଜ, ନାନୀ ନାନୀ ଡାକିଲେ ନାହିଁ, ତମ ନାନୀ ମାନେ ସବୁ ମାଇପ, ଆଉ ମତେ ଚାଳିବନି, ଚାଳିଲେ ମୁଁ ହଉଛି ଫୁଅବାଲା।
ଯେ
ଏ ଝିଅ ସେଇଠୁ ଖୋଜି ଖୋଜି ସିନା ଆମେ ଆସିଲେ। ହେଲେ ମଉସା ଜଣେ କଣ କହିଲେ ଜାଣିଛ? ମନ ଦୁଃଖ କର ନାହିଁ ହେ ଯାଦୁ ମୁଦୁମା ସାଇ, ମାଗି ଖିଆ ଜଣେ ବୁଲୁଛି ସେହି ମଉସା ମାଉସୀ ଗୋ, କାଳେ ନାଥ ହୋଇଥିବେ ସେହି ତୋର, ଦେଖିଥିଲେ ଦିଅ କହି ହୃଦୟ ହୁଏ ମିନଇ, ଘରେ ପିଲା ଛୁଆ ଅଛନ୍ତି ଚାହିଁ ମଉସା ଗୋ ମାଉସୀ ଗୋ, କାଳେ ଥିବେ ଘରେ କଥା ଚାହିଁ ମଉସା।
ହ୍ୟାଲୋ, ଏ ନାଥ ଘର ଯିଏ ଆସ, ଇଆଡ଼େ ଆସ।
ହଁ ମଉସା,
ଯୋଉ ନାଥେ ନିଖୋଜ।
ମଉସା ଗୋ, ଆମେ ତ ଆମ ଦୁଃଖ କଥା କହିପାରୁନୁ। ନାଥ 6 ଦିନ ପାଇଁ କଣ୍ଟ ଦେଇ 6 ମାସ ଖଣ୍ଡେ ଯାଇଛନ୍ତି, ସେ ନିଖ ଅଛନ୍ତି କି ଉକୁଣି ହେଇଛି କି ସବୁ ଉପୁଡ଼ି ଗଲା, ଆମେ କଣ ଜାଣିବୁ ତ ମଉସା?
ଆରେ ସିଆଡ଼େ କୁଆଡ଼େ 100 ଟଙ୍କିଆ 500 ଟଙ୍କିଆ ମିଳୁଥିବ, ଇଆଡ଼େ ବୁଲୁଛି ଆଜ୍ଞା ପୁଣି ଆଉ।
ଏ ମାଗଣା ଖିଆ କାମ କରି ଗୋଟେ ମାଗଣା ପିଇବ ସେ ଖାଇବେ।
ହଁ, ହଉ ନାଥେ,
ଆଜ୍ଞା।
ଏଇ ଦେଖିଲ କି ଏଇ ଯୋଗିଆଣି ତମର କି?
ମତେ ଆଗକୁ ଧଇଲା ନାହିଁ, ଇଆଡେ ଇଆଡେ ଇଆଡେ।
ନାଇଁ
ଇଏ ତମର ନାହିଁ?
ନାଇଁ, ଗଲା ବେଳକୁ ଏମିତି ନଥିଲେ, ରାଜା ଖାଡ଼ିକି ଖାଡ଼ିକି ଥିଲେ।
ଆଚ୍ଛା,
ପୁଣି କହୁଛନ୍ତି ପିଲା ଛୁଆ କଥା।
ହଁ
ଆଜ୍ଞା, ମୁଇଁ ଗଲା ବେଳକୁ ମୋର ଛୁଆ ନେଇ ପିଲା ନଥିଲେ, ଏରା କାଆଡୁ ହେଇତେ କେଜାଣି।
ହଁ, ଇଏ ତମ ନାଥେ କି ଦେଖିବା ରୁହ।
ମଉସା ଗୋ, ମୁଇଁ ଜାଣିଛି, ମୁଇଁ ଛୁଆ ଜନ୍ମ କରିଛି, ମୋ ସ୍ୱାମୀ କେତେ ଭଲ, ମୋ ସ୍ୱାମୀ କେତେ ପୁରୁଷ ପୁତ୍ର ତାଙ୍କର ଅଛି, ମୁଇଁ ଜାଣିଛି ମୁଇଁ ଛୁଆ ଜନ୍ମ କରିଛି।
ହଁ ହଁ
ମୁଇଁ ତ
କିଏ ଜଣେ ମୁଇଁ କହିଲା ବେଳକୁ ମୋର ସରସର ହଉନି, ତମେ କହିଲା ବେଳକୁ ସରସର ହଉଛି।
ହଁ, ଚାଲୁ।
ଟିକେ ତମେ ଧର। ମଉସା ଗୋ, ମୋ ସ୍ୱାମୀ ଯିଏ 7 ଦୀପ 8 କଳସୀକୁ ମଡେଇ ମୁଁ ବିବାହ କରିଛି ଗୋ ମଉସା।
ହଁ,
ପାଖାପାଖି ଯେତେବେଳେ ମୋ ସ୍ୱାମୀ ଆସନ୍ତି, ମୋ ହୃଦୟର ସ୍ପନ୍ଦନଟା ଆହୁରି 100 ଥର ବଢିଯାଏ। ଧକ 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 ଧକ। ମଉସା, ଏ କିଏ ମୁଁ ତ ଜାଣିପାରୁନି, ବାର ବୁଲାରେ ଆଉ ଏଠା କି କୁକୁର କଟା ଯେ।
ହଉ, ତାହେଲେ କିଛି ଗୋଟେ କର୍ମ କଥା ପଚାରିବାକୁ ପଡିବ ନା ଆଉ।
ମଉସା ଗୋ, ଟିକେ ପରିଚୟ ପଚାରିବି, କିଏ ତାହେଲେ ନାଥ?
ହଁ ହଁ, ଟିକେ। ହଁ, ତାପରେ।
କାଳେ ମୋ ଭଳିଆ ମୁଁ ସିନା ମୋ ମଉସାଙ୍କ କଥାରେ ଅଛି ଲତା ବନିତା କବିତା ବିନା ନବକଟା ନାରୀ ଜାତି ବୋଲି ସିନା ମୁଁ ଆଶ୍ରୟ ଖୋଜୁଛି। ଏ କଣ ମୋଡୁ ହୀନ, ଆହୁରି ଆହୁରି କାଇଁ ଆଶ୍ରୟ ଖୋଜ, ଆସ ମୁଇଁ ଆଶ୍ରୟ ଦେବି। ତୁମେ ଅଟକାର କାନ୍ତ, ଏ ତମେ କାହା ନାଥ? ମୋ ଭଳି ଅନାଥିନୀ ହୋଇ ବୁଲୁଛ, ମୋ ଭଳି କେଶ ଭୋଗୁଛ, କି କହିବି ମୋ କରମ ପୋଡା। ତୁମେ ଅଟକାର କାନ୍ତ, ଆଗ କାହା ଘର ନାଥ ପୁଅ, ଏଥିପାଇଁ କିଏ ଦାୟୀ? ଭିକ ପିତା ମାତା କଲେ କି ହୀନସ୍ତା, ଉଠାଇ ଦେଲେ କି ମନରୁ, କାହା ଘର ନାଥ ପୁଅ।
କିଏ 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 ବିଦେଶୀ? ମତେ କେତେ ଲାଗୁଛି ପାଖାପାଖି ଦେଶୀ ଦେଶୀ।
ନାଇଁ, ପାଖରେ ପାଖରେ।
ପାଖରେ ପାଖରେ।
ଚାଖଣ୍ଡେ।
ପାଖରେ ପାଖରେ, ଏତେ ପାଖରେ ହେଇଗଲା ମାଗଣା ଖାଇବ ନା।
ଚାଖଣ୍ଡେ।
କିଏ ବିଦେଶୀ? ନାଥ ଦୁଆରେ ଆସି କିଏ ବିଦେଶୀ? କାନ୍ତ ପରବାସୀ ମୁଁ ଦେବଦାସୀ ନବୀନ କରେ। କାନ୍ତ ପରବାସୀ ମୁଁ ଦେବଦାସୀ ନବୀନ କରେ। କୃପଣ କରି ଦୁଆରେ ଆସି କିଏ ବିଦେଶୀ? ଏକା ବୟସୀ। ନମସ୍କାର। କିଏ ବିଦେଶୀ?
ଆରେ ହେଇ, ଜଣେ କହୁଛି ମୋର ଛୁଆ ଆଡେ କୁଆଡେ 12 ଘଣ୍ଟା ଦେଖିଲାକୁ ଘଇତାର ସଙ୍ଗ ନାହିଁ।
ଓଇ। ହଁ। ଦେଖା ଦର୍ଶନ ନାହିଁ।
ଆଁ?
ଦେଖା ଦର୍ଶନ।
କିରେ, ମୁଁ ତ ବାହା ହେଲା ଗଲା ଦିନଠୁ ସାତ ମଙ୍ଗଳାଠୁ ଯାଇଛି ଯାଇଛି ଯେ ଭେକ ମାଗିକି ଯାଇକି ଶଳା ଛୁଆର କାର୍ଡ ହୁଏ କିରେ?
ହଁ। ବାହାର ବାହାର ପଡୁଛି।
ନା।
ଆଉ?
ଏଟା ବୋଧେ ମୋ ନାଥ ନୁହେଁ।
ମେଡିସିନ କିଆ?
ଆଁ?
Medicine, medicine.
ପୁଣି ଦେଖନ୍ତୁ କେତେଟା ବାଜ ଗଣ୍ଡି ଦେଖାଯାଉଛି।
ଏ ବୋପା ମା!
ଏଠି ବାଜ ଗଣ୍ଡି ନୁହେଁ, ଗୋଟେ ଛୁଆ ଯେମିତି ଚାରି ବେତିଆ ଛଅ ବେତିଆ ଦେଖାଯାଉଛି। ଦେଖି ବୁଝିଲୁ। ମୁହିଁ ପରା ହରନାଥରେ ହୋଇଳ ନାଥ। ପିତା ମୋର ହରନାଥ, ପିତା ମୋର ଭୋଳାନାଥ, ଜଗତରେ ସତରେ, ଜଗତରେ ସତ। ଏ ମାତା ମୋ ପାର୍ବତୀ ଦେବୀ, ଜଗତ ଜିତା। କାମ କଳା ସୁଶୀଳା ଦେ। ଆରେ କାମ କଳା ସୁଶୀଳା ଦେ, ମୋର ବେନି ମିତରେ ମୁହିଁ ହରନାଥ। ମୁଁ ହରନାଥ। ହରନାଥଙ୍କ ସୁତ ମୁଁ ହରନାଥ। କାମ କଳା ଦେଖ ସୁଶୀଳା ଅଟଇ। କିନ୍ନର ଅଟଇ ତାହାରି ନାଥ ହରନାଥ। ଶୁଣ ପ୍ରାଣ ସଙ୍ଗାତ ତାରନାଥ।
ଏ ଝିଅ କହିଲେ କଣ, ଦେଖିଲ ଦେଖିଲ କି ବାଞ୍ଝ ଗଣ୍ଡେ ବୋହିଛନ୍ତି କେ? ମୁଇଁ ଯଦି ବାଞ୍ଝ ଗଣ୍ଡେ ବୋହିଲି, ନାରୀ ହିସାବରେ ମୋର କଣ ଭୁଲ? ନା, ପାଇବା କଥା ନୁହଁ। କଥାରେ ଅଛି, ଘଇତା ଅଯୋଗ୍ୟ ପଣେ ମାଇପ ବୁଲଇ ଚାକୁଣ୍ଡା ବଣେ। ତମର ତ ଦାମୁରିଆ ଗୁଣ ଅଛି ବୋଲି କିଛି ହଉନି। ଆଉ ଏ ଝିଅ ପୁଣି କହିଲେ କଣ ନା ମୁଁ ହରନାଥ, ପୁଣି ତାଙ୍କରି ସୁତ। କେ ତମେ ନିଜେ ବାପ ହଜ, ପୁଣି ନିଜେ ପୁଅ ହଜ, ତମର ଚଳେ କି? ଏ ଝିଅ, ସ୍ୱାମୀ ଗଲାବେଳେ ପଦୁଟିଏ କହିଦେଇଥିଲେ, ଏ ବାନ୍ଧବୀ, ଆଜି ଅନେକ କୁଆଡେ ହବ ମାଗି ଜାତି ଜ୍ଞାନ କୁଆଡେ ହବ।
ଏ ବାନ୍ଧବୀ, ଏଇ କଥା ଖଣ୍ଡିକ ମୋର ମନେ ରଖିଥିବ। ଆଜିକାଲି କେତେ ଅନ୍ୟାୟୀ ଅଛନ୍ତି, କେତେ ଅବିବେକୀ ଅଛନ୍ତି, ଗୁରୁ ପତ୍ନୀ ମାନୁନାହାନ୍ତି। ରାବଣ ଭଳିଆ ଲୋକ ମା ସୀତାକୁ ହରଣ କରି ଆଣିଲା ଭିକ୍ଷୁ ଧରିକି। ଏଇ କଥା ଗୋଟେ ମନେ ରଖିଥିବ। ମୁଁ ଯେତେବେଳେ ଫେରିବି ମତେ କହିବ, ଯଦି ନ କହିପାରିବି ଜାଣିବ କେହି ଜଣେ ଏ ବ୍ୟବଚାରୀ। ସେଇ କଥାଟି ମନେ ପଡିଯାଏ। ମୁଇଁ ହରନାଥ ତାକୁ ତମର ଚଳେ ଆଉ ଜାଣିଦେଲ ରେ, ଜାଣିଦେଲ ରେ, ଜାଣିଦେଲ ରେ। ବାର ବୁଲା ମାଗି ମୁଇଁ କାହାକୁ କଳି ହୁଏ ନା କଳି ହଉନି। ଏ ସମାଜରେ ପ୍ରକୃତର ସଂସ୍କୃତି କହେ ନାଥ ଘର ପୁଅମାନେ ଯଦି ବାର ଦୁଆର ଯାଇକି ଭିକ୍ଷା ନ ମାଗିବେ, ତାଙ୍କର ଆଜ୍ଞା ତନ୍ଦୁଳ ମୁଠି ନହେଲେ ଚୁଲି ଜଳେନି। ତାହେଲେ ଇଏ କଣ? ଇଏ ମାଗିଖିଆ। ବାର ବୁଲା ମାଗି ଶୁଣ ହାଲିଆ, ବାର ବୁଲା ମାଗିଖିଆ। କହିବ ମତେ ବୁଝାଇ, କହିବ ମତେ ବୁଝାଇ, ସଠିକ ଉତ୍ତର ଯାହା। ବାର ବୁଲା ମାଗିଖିଆ। ଦାନର ଗୁରୁ କହିବ ତେବେ ମନ ମାଗିବ। ଦାନର ଗୁରୁ କହିବ ତେବେ ମନ ମାଗିବ। ଶୁଣିବାକୁ ମନ, ଶୁଣିବାକୁ ମନ ପଚାରେ ଅଭୟ ତାହା। ବାର ବୁଲା ମାଗିଖିଆ କହିବ ବୁଝାଇ ତାହା। ବାର ବୁଲା ମାଗିଖିଆ।
ଆରେ ପୁଅ, ଦାନର ଗୁରୁ କିଏ? ବାମନ ପୁରାଣ ଗୋଟିଏ ପ୍ରମାଣ ଦଉଛି, ଧର୍ମ ପୁରାଣ ଗୋଟିଏ ଦଉଛି ପ୍ରମାଣ, କିନ୍ତୁ ଆମ ଶ୍ରୀମଦ ଭଗବତ ଗୀତା ଦଉଛି ଗୋଟେ ପ୍ରମାଣ।
କଣ? କଣ?
ଅନେକ ପୁରାଣ ନକ ମତ ଦିଏ। ଦାନର ଗୁରୁ କିଏ କିଏ କହିବା ଆଉ? କିଲୋ ବାର ବୁଲି ଖାଇ ଶାଳୀ ମାଇ ପ୍ରେମ ହରିଲୋ,